ବିପଦରେ ବବିଙ୍କ କ୍ୟାରିୟର। ତୃତୀୟ ମହଲାରେ ନିକଟତର ହେଉଛନ୍ତି ଅରୁଣ। ଦଳ ଦେଇପାରେ ବଡ଼ ଦାୟିତ୍ୱ। କଡ଼ା ଲେଉଟାଉଛି ବିଜୁ ଜନତା ଦଳର ରାଜନୀତି। କେତେବେଳେ କିଏ ଆଗକୁ ଯାଉଛି କହି ହେଉନି। ପାୱାର କରିଡରର ପାଖରେ ପାଖରେ ରହିବାକୁ ରେସ୍ରେ ଦୁଇ ବଡ଼ ନେତା। ଜଣେ ଏବେ ତୃତୀୟ ମହଲାରେ ପୁରା ପାଖରେ ଅଛନ୍ତି, ଆଉ ଜଣେ ନୂଆ ପାୱାର କରିଡର ହେବା ରେସ୍ରେ। ତେବେ ଏହି ଦୁଇ ନେତା ହେଲେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଏବଂ ଟାଣୁଆ ବିଧାୟକ ଅରୁଣ ସାହୁ। କୁଆଡ଼େ ବବି ଦାସଙ୍କୁ ହଟାଇ ବିଜେଡିରେ ବେଶୀ ପାୱାରଫୁଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏହା ପଛରେ ବିଜେଡିର ଶକ୍ତିଶାଳୀ ଲବି ରହିଥିବା କୁହାଯାଉଛି। ବିଜୁ ଜନତା ଦଳକୁ ଦେଖିଲେ ଦଳର ମୁଖିଆ ହେଲେ ନବୀନ ପଟ୍ଟନାୟକ, ସେ ହେଲେ ମୁଖ୍ୟମନ୍ତ୍ରୀ। ତେବେ ଗତ କିଛି ବର୍ଷ ହେଲା ଦଳର 2 ନମ୍ବର ସ୍ଥାନରେ ରହିଛନ୍ତି ବବି ଦାସ। ଯାଜପୁର ବିଧାୟକ ହେଲେ ବବି। ସେ ବିଜେଡିର ସବୁଠୁ ପାୱାରଫୁଲ ବୋଲି କୁହାଯାଏ। କିନ୍ତୁ କିଛି ଦିନ ହେବ ତାଙ୍କର ଆରମ୍ଭ ହୋଇଛି ପକ୍ଷଛେଦନ। ଭିକେ ପାଣ୍ଡିଆନ ବିଜେଡିରେ ମିଶିବା ପରେ ଅଲୋଡ଼ା ହୋଇଛନ୍ତି ବବି। ସବୁ ବୁଝୁଛନ୍ତି ପାଣ୍ଡିଆନ। ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଉଛନ୍ତି। ଏମିତିକି ବବି ଦାସଙ୍କ ଜାଗାରେ ଅନ୍ୟ ନେତାଙ୍କୁ ଥଇଥାନ କରାଯିବ ବୋଲି ମତ ଦେଉଛନ୍ତି କିଛି ବିଜେଡି ଏବଂ ବବି ବିରୋଧୀ କର୍ମୀ। ଶୁଣିବାକୁ ମିଳୁଛି ଯେ ବବିଙ୍କ ଜାଗା ନେବେ ଅରୁଣ ସାହୁ। ଏକଦା ରାଜ୍ୟ ରାଜନୀତିରେ ସବୁଠୁ ପାୱାରଫୁଲ ଯୁବ ନେତା ଥିଲେ ଅରୁଣ। ତାଙ୍କ କଥାରେ ଯୁବ ଏବଂ ଛାତ୍ର ବିଜେଡି ଚାଲୁଥିଲା। ବଡ଼ ବଡ଼ ଅନ୍ୟ ନେତା ବି ତାଙ୍କୁ ଖାତିର କରୁଥିଲେ। ହେଲେ ବବି ଆସିଲା ପରେ ତୃତୀୟ ମହଲାଠୁ ସାମାନ୍ୟ ଦୂରେଇ ଯାଇଥିଲେ ଅରୁଣ। ଏମିତିକି 2004ରୁ ନୟାଗଡ଼ରୁ ଲଗାତାର ଭାବେ ଜିତି ଆସୁଛନ୍ତି ଅରୁଣ। ହେଲେ ରାଜ୍ୟ ରାଜନୀତିରେ ଜଣେ ପୋଖତ ଖେଳାଳି ଏବଂ ବିଜେଡିର ଯୁବ ନେତା। ସାରା ରାଜ୍ୟରେ ରହିଛି ତାଙ୍କର ସଂଗଠନ, ପତିଆରା ବି ରହିଛି। ବବିଙ୍କ ଜାଗାରେ ଅରୁଣଙ୍କୁ ରିପ୍ଲେସମେଣ୍ଟ ଭାବେ ବ୍ୟବହାର କରିପାରେ ବିଜେଡି। କାରଣ ଗତ ଦିନର କିଛି ଚିତ୍ର ଏବେ ବବିଙ୍କ ପାଇଁ କାଳ ସାଜିଛି। ପ୍ରଥମେ ତାଙ୍କ ନିଜ ଭିଣୋଇ ଅରବିନ୍ଦ ବିଜେପି ନେତାଙ୍କ ସହ ସମ୍ପର୍କ ବଢ଼ାଇଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ବବିଙ୍କ ମାମୁଁ ବିଜେପିରେ ମିଶିଥିଲେ, ଯାହା ବବିଙ୍କୁ ଚିନ୍ତାରେ ପକାଇଛି। ଏମିତି ବି ସୋସିଆଲ ମିଡିଆରେ ତାଙ୍କ ବିରୋଧୀ ଗୋଷ୍ଠୀ ବବି ବିରୋଧୀ ହାୱା ତିଆରି କରିଥିବା ଚର୍ଚ୍ଚା ହେଉଛି। ଯଦି ବବିଙ୍କ ପତ୍ତା କଟେ, ତେବେ ତାଙ୍କ ଜାଗା ନେବେ ଅରୁଣ। ଅରୁଣଙ୍କୁ ଦଳ ବଡ଼ ଦାୟିତ୍ୱ ଦେଇପାରେ। ଏମିତିରେ ବି ସେ ସବୁବେଳେ ବିଜେଡି ପାଇଁ କ୍ରାଇସିସ୍ ମ୍ୟାନେଜର ଭୂମିକାରେ ରହି ଆସୁଛନ୍ତି। ଅନେକ ପ୍ରସଙ୍ଗରେ ଦଳକୁ ବିବାଦରୁ ମୁକୁଳାଇଛନ୍ତି। ତେବେ ତାଙ୍କୁ ନିକଟକୁ ଆଣି ବବିଙ୍କୁ ଅଲଗା ଜାଗାରେ ଥଇଥାନ କରାଯିବ ବୋଲି ଚା ଖଟିରେ ଏବେ ଜୋରଦାର ଚର୍ଚ୍ଚା ହେଉଛି।